ଉତ୍କଳ ବେଦାନ୍ତ ମଡେଲ ସ୍କୁଲ କୁସମଧରା, ମୁଁ ମୁକେଶ କୁମାର ନାୟକ ସମସ୍ତଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ବିୟୋଗର ଅଭ୍ୟାସ କାର୍ଯ୍ୟ। କ'ଣ ପଢ଼ିବା? ବିୟୋଗର ଅଭ୍ୟାସ କାର୍ଯ୍ୟ ପଢ଼ିବା। ଦେଖ, 1 ନମ୍ବରରେ କ'ଣ ଲେଖା ଅଛି? ଖାଲି ଘରେ ଉତ୍ତର ଲେଖ। ଆଉ ଯେଉଁ ଖାଲି ଘର ଅଛି, ଏଇ ଖାଲି ଘରେ ଆମେ କ'ଣ ଲେଖିବା? ଉତ୍ତରକୁ ଲେଖିବା। ଦେଖ ପିଲାମାନେ, ଏଠାରେ କ'ଣ ଲେଖାଯାଇଛି? ରମା ପାଖରେ ବେଲୁନ ଥିଲା। ବେଲୁନ, ରମା ପାଖରେ କେତୋଟି ବେଲୁନ ଥିଲା? ତାହେଲେ ଗଣିବା, 1, 2, 3, 4, 5, 6। ରମା ପାଖରେ କେତୋଟି ବେଲୁନ ଥିଲା? 6ଟି ବେଲୁନ ଥିଲା। ତାହେଲେ ଏଠାରେ ଆମେ କ'ଣ ଲେଖିବା? 6 ଲେଖିବା। ହେଲା, 6ଟି ବେଲୁନ ଥିଲା। ସେ ବେଲୁନ ମଧ୍ୟରୁ, ଏଇ 6ଟି ବେଲୁନ ମଧ୍ୟରୁ କ'ଣ ଗୋଟିଏ ବେଲୁନଟା କ'ଣ ହେଲା? ଫାଟିଗଲା। ତାହେଲେ ଆଉ କେତୋଟି ବେଲୁନ ରହିଲା? ଦେଖ, କେତୋଟି ବେଲୁନ ଥିଲା? 6ଟି ବେଲୁନ ଥିଲା। 6ଟି ବେଲୁନ ଥିଲା ଏବଂ 6ଟି ବେଲୁନ ମଧ୍ୟରୁ ଗୋଟିଏ ଫାଟିଗଲା। ତାହେଲେ ଏଠାରେ ଆମେ କ'ଣ କରିବା? 6 ବିଯୋଗ କେତୋଟି ଫାଟିଗଲା? ଗୋଟିଏ ଫାଟିଗଲା। 6 ବିଯୋଗ ଆମେ କ'ଣ କରିବା? 1 କରିବା। ହେଲା, କ'ଣ କରିବା? 6 ବିଯୋଗ 1 କରିବା, ସମାନ କେତେ ହେବ? ଦେଖ, 6 ବିଯୋଗ 1 ସମାନ ହେବ 5, ହଁ କି ନାହିଁ? ତାହେଲେ ଗୋଟିଏ ଫାଟିଗଲା, କେତୋଟି ଫାଟିଗଲା? 1ଟି। ତାହେଲେ ଏଠାରେ କ'ଣ ଲେଖିବା ଆମେ? 1 ଲେଖିବା। ଆଉ ସେଥିରୁ ଆଉ ରହିଲା କେତୋଟି? କେତୋଟି ରହିଲା? 5ଟି ରହିଲା। କେତୋଟି ରହିଲା? 5ଟି ବେଲୁନ ଆଉ ରହିଲା। ହଁ, ଏଠାରେ କେତୋଟି ଫାଟି ଯାଇଛି? ଗୋଟିଏ ଫାଟି ଯାଇଛି, କ୍ରସ୍ ଦେବା। ହେଲା, ତାରପରେ ତଳ ଚିତ୍ରକୁ ଆସିବା। ତଳ ଚିତ୍ରରେ କେତୋଟା ବେଲୁନ ଅଛି ପ୍ରଥମେ ଆମେ ଦେଖିଦେବା। କେତୋଟି ଅଛି? 1, 2, 3, 4, 5, 6ଟି। କେତୋଟି ଅଛି? 6ଟି ବେଲୁନ ଅଛି। ଏଟା ହେଲା, କେତୋଟି ବେଲୁନ ଅଛି? 6ଟି ବେଲୁନ ଅଛି। ତାହେଲେ ଏଇ 6ଟି ବେଲୁନ ମଧ୍ୟରୁ କେତୋଟି ଫାଟି ଯାଇଛି? 1, 2, ଦୁଇଟି ବେଲୁନ ଫାଟି ଯାଇଛି। ଦୁଇଟି ବେଲୁନ ଫାଟି ଯାଇଛି। ହେଲା, ତାହେଲେ ଏଠାରେ ଆମେ କେତେ ଲେଖିବା? 2 ଲେଖିବା। ଓ ବିୟୋଗ ଏଠାରେ ଆମେ 2 କରିବା, ସମାନ କେତେ ହେବ? ଆଉ କେତୋଟି ରହିଲା? 6 ବିୟୋଗ 2 ସମାନ କେତେ ହେବ ପିଲାମାନେ? 6 ବିୟୋଗ 2 ସମାନ ହେବ 4। କେତେ ହେବ? 4। ତାହେଲେ ରମା ପାଖରେ ଆଉ କେତୋଟି ବେଲୁନ ରହିଲା? 4ଟି ବେଲୁନ ରହିଲା। ହେଲା, ତାପରେ ଆମେ ତଳ ଚିତ୍ରକୁ ଆସିବା। ତଳ ଚିତ୍ରରେ ମଧ୍ୟ କେତୋଟି ବେଲୁନ ଅଛି? ଏଠାରେ 6ଟି ବେଲୁନ ଅଛି। 6ଟି ବେଲୁନ ଅଛି। ଏଠାରେ ଆମେ କେତେ ଲେଖିଦେବା? 6 ଲେଖିଦେବା। 6ଟି ବେଲୁନ ମଧ୍ୟରୁ କେତୋଟି ବେଲୁନ ଫାଟି ଯାଇଛି? 1, 2, 3ଟି ବେଲୁନ ଫାଟି ଯାଇଛି। ସେଥିରୁ ଫାଟିଗଲା କେତୋଟି? 3ଟି। ଏଠାରେ ଆମେ କେତେ ଲେଖିଦେବା? 3 ଲେଖିଦେବା। କେତେ ଲେଖିବା? 3। ତାହେଲେ ବିୟୋଗ ଆମେ କେତେ କରିବା? ଏଠାରେ 3 କରିବା। ହେଲା, ତାହେଲେ 6 ବିୟୋଗ 3 ସମାନ କେତେ ହେବ? କେତେ ହେବ? 3 ହେବ। କେତେ ହେବ? 3। ରମା ପାଖରେ ଆଉ କେତୋଟି ବେଲୁନ ରହିଲା? 3ଟି ବେଲୁନ ରହିଲା, ହଁ କି ନାହିଁ? ତାରପରେ ଆମେ ତଳ ଚିତ୍ରକୁ ଆସିବା। ତଳ କେତୋଟି ଚିତ୍ର ଅଛି? କେତୋଟି ଚିତ୍ର ଅଛି? 6ଟି ବେଲୁନର ଚିତ୍ର ଅଛି। ଓ ସେଇ 6ଟି ବେଲୁନରୁ କେତୋଟି ବେଲୁନ ଫାଟି ଯାଇଛି ଏ ଜାଗାରେ? 1, 2, 3, 4ଟି ବେଲୁନ ଫାଟି ଯାଇଛି। କେତୋଟି ବେଲୁନ ଫାଟି ଯାଇଛି? 4ଟି। ସେଥିରୁ ଫାଟିଗଲା କେତୋଟି? 4ଟି ଫାଟିଗଲା। ବିୟୋଗ 4 କରିବା, ସମାନ କେତେ ହେବ? 6ରୁ 4ଟି ବେଲୁନ ଫାଟିଗଲା, ଆଉ କେତୋଟି ରହିଲା? 1, 2। କେତୋଟି ରହିଲା? 2ଟି ବେଲୁନ ରହିଲା। ଏଇ ଜାଗାରେ କେତେ ହେବ? 2 ହେବ। ବୁଝି ହେଲା? ତାରପରେ ଦେଖ, ତଳ ଚିତ୍ରକୁ ଆସିବା। କେତୋଟି ଏଠାରେ ବେଲୁନ ଅଛି? 1, 2, 3, 4, 5, 6ଟି ଅଛି। ଏଠାରେ ଆମେ ଲେଖିଦେବା 6ଟି। ସେଇ 6ଟି ବେଲୁନ ମଧ୍ୟରୁ କେତୋଟି ବେଲୁନ ଫାଟି ଯାଇଛି ଦେଖିବା। 1, 2, 3, 4, 5। କେତୋଟି ବେଲୁନ ଫାଟି ଯାଇଛି? 5ଟି ବେଲୁନ ଫାଟି ଯାଇଛି। ତାହେଲେ ଏ ଜାଗାରେ ଆମେ କ'ଣ ଲେଖିବା? 5 ଲେଖିବା। ବିୟୋଗ 5 ଲେଖିବା, ସମାନ 5ଟି ବେଲୁନ ଫାଟିଗଲା ପରେ ଆଉ କେତୋଟି ବେଲୁନ ରହିଲା? 1ଟି। କେତୋଟି? 1ଟି ବେଲୁନ ରହିଲା। ଆଉ ରହିଲା 1ଟି ବେଲୁନ ରହିଲା। ହେଲା, ତାରପରେ ତଳକୁ ଆସ। ତଳେ କେତୋଟି ବେଲୁନ ଅଛି? ଏଠାରେ ମଧ୍ୟ 6ଟି ବେଲୁନ ଅଛି। 6ଟିରୁ କେତୋଟି ବେଲୁନ ଫାଟି ଯାଇଛି ଗଣିବା। 1, 2, 3, 4, 5, 6ଟି ବେଲୁନ ଫାଟି ଯାଇଛି। ଏଠାରେ କ'ଣ ଲେଖିବା? 6 ଲେଖିବା। 6ଟି ବେଲୁନ ଫାଟିଗଲା, ବିୟୋଗ 6 କରିବା। ଆଉ ଏ ଜାଗାରେ ବେଲୁନ ଅଛି କି ନାହିଁ? ତାହେଲେ କ'ଣ ହେବ? 6 ବିଯୋଗ 6 ସମାନ କେତେ ରହିଲା? 0 ହେବ। ଏ ଜାଗାରେ ହେବ 0। ପିଲାମାନେ, ବୁଝି ହେଲା? ତମେ ମଧ୍ୟ ଏମିତି ବିୟୋଗ କରିବ। ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବର ପାଖକୁ ଆସିବା। 2 ନମ୍ବରରେ କ'ଣ ଲେଖା ହେଇଛି? ଉଦାହରଣ ଦେଖି ଖାଲି ଘର ପୂରଣ କର। ଆମେ କ'ଣ କରିବା? ଏଇ ଉଦାହରଣକୁ ଦେଖିକରି ଆମେ ଏଇ ଖାଲି ଘରକୁ ପୂରଣ କରିବା। ଚାଲ ଦେଖିବା, ଏଇ ଜାଗାରେ କେତୋଟି ପେନସିଲ ଅଛି। ଚାଲ ଦେଖିବା। 1, 2, 3, 4, 5, 6ଟି ପେନସିଲ ଅଛି। କେତୋଟି ପେନସିଲ ଅଛି? 6ଟି ପେନସିଲ ଅଛି। ସେଇ 6ଟି ପେନସିଲ ଅଛି, ତାହେଲେ ଏଠାରେ ଆମେ କେତେ ଲେଖିଦେବା? 6 ଲେଖିଦେବା। ହେଲା, 6ଟି ପେନସିଲ ମଧ୍ୟରୁ ଗଲା 1, 1 ବିଯୋଗ 1 କରିଦେବା। କେତେ କରିଦେବା? 1 କରିଦେବା। ଆଉ କେତେ ରହିଲା? ତାହେଲେ ଗଣିଦେବା। ଗଲା 1, ଏଠାରେ ଗୋଟିଏ ଗଲା, ତାହେଲେ ଆଉ କେତେ ରହିଲା? 1, 2, 3, 4, 5। ଆଉ କେତୋଟି ରହିଲା? 5ଟି ପେନସିଲ ରହିଲା। ତାହେଲେ ଏଇ ଜାଗାରେ କେତୋଟି ଅଛି ପେନସିଲ? 1, 2, 3, 4, 5ଟି ପେନସିଲ ରହିଲା। ବୁଝି ହେଲା? ଏମିତି ଏହାକୁ ମଧ୍ୟ ଆମେ କରିବା। ତାରପରେ ଦେଖ, ଏଇ ଜାଗାରେ କେତୋଟି ପେନସିଲ ଅଛି? 1, 2, 3, 4, 5। କେତୋଟି ପେନସିଲ ଅଛି? 5ଟି। ଏଠାରେ ଆମେ କ'ଣ ଲେଖିଦେବା? 5 ଲେଖିଦେବା। ହେଲା, 5 ଲେଖିଦେବା। ତାରପରେ ଗଲା କେତୋଟି? 1ଟି। ପୁଣି ଗୋଟିଏ କାଟିଦେବା, ଏଠାରେ ବିୟୋଗ 1 କରିଦେବା। ଆଉ କେତୋଟି ରହିଲା? 1, 2, 3, 4ଟି। ସମାନ କେତୋଟି ଆଉ ପେନସିଲ ରହିଲା ଏଠାରେ? 4ଟି ପେନସିଲ ରହିଲା। ଏଠାରେ ଆମେ କ'ଣ କରିବା? 4ଟି ପେନସିଲ କରିବା ଏଠାରେ। ହେଲା, 1, 2, 3, 4ଟି ରହିଲା। କେତୋଟି ରହିଲା? 4ଟି ପେନସିଲ ରହିଲା। ହେଲା, ପୁଣି ତଳକୁ ଆସିବା। ତଲେ କେତୋଟି ପେନସିଲ ଅଛି ଏଠାରେ ଦେଖିବା। 1, 2, 3, 4ଟି ପେନସିଲ ଅଛି। ଏଠାରେ ଆମେ କ'ଣ ଲେଖିବା? 4 ଲେଖିବା। ସେଇ 4ଟି ପେନସିଲ ମଧ୍ୟରୁ କେତୋଟି ଗଲା? ପୁଣି ଗୋଟିଏ ଗଲା। ଆଉ କେତେଟା ରହିଲା? ବିଯୋଗ 1 କରିବା। ଆଉ କେତୋଟି ରହିଲା? 1, 2, 3, 3ଟି ରହିଲା। ଏଠାରେ ଆମେ ଲେଖିବା 3। ଆଉ ଏଇ ଜାଗାରେ ଆମେ କ'ଣ କରିବା? 3ଟି ପେନସିଲ ରଖିବା। 1, 2, 3। କେତୋଟି ପେନସିଲ ରହିଲା? 3ଟି ପେନସିଲ ରହିଲା। ତାରପରେ ଦେଖ, ତଳକୁ ପୁଣି ଆସିବା। ତଲେ କେତୋଟି ପେନସିଲ ଅଛି? 1, 2, 3। ଏଠାରେ କେତୋଟି ପେନସିଲ ଅଛି? 3 ପେନସିଲ ଅଛି। ହେଲା, 3ଟି ପେନସିଲ ଅଛି। ତାହେଲେ ଆଉ ଗଲା କେତୋଟି? 1ଟି। ପୁଣି ଗୋଟିଏ ବିୟୋଗ ହେବ, ବିୟୋଗ 1 କରିବା। ହେଲା, ଏଠାରେ ତାପରେ ଆଉ କେତେଟା ପେନସିଲ ରହିଲା? 1, 2, 2ଟି ପେନସିଲ ରହିଲା। ଏଠାରେ ଆମେ କ'ଣ କରିବା? ରହିଲା 2ଟି ପେନସିଲ। କେତୋଟି ପେନସିଲ ରହିବ ଏଠାରେ? 2ଟି ପେନସିଲ ରହିବ। ହେଲା, ତାରପରେ ପୁଣି ଆମେ କ'ଣ କରିବା? ତଳକୁ ଆସିବା। ଦେଖ, ତଳେ କେତୋଟି ପେନସିଲ ଅଛି? 1, 2। କେତୋଟି ପେନସିଲ ଅଛି? 2ଟି ପେନସିଲ ଅଛି। ବିୟୋଗ କେତେ କରିବା ଆମେ? 2ଟି ପେନସିଲରୁ କେତୋଟି ଗଲା? ଗଲା 1ଟି। ପୁଣି 1 ସମାନ ଆମେ କ'ଣ କରିବା? ବଳିଲା କେତୋଟି? 1ଟି। କେତୋଟି? 1ଟି। ଏଠାରେ ଆମେ କ'ଣ କରିବା? ଗୋଟିଏ ପେନସିଲ ରହିଲା, ହଁ କି ନାହିଁ? ତାରପରେ ଆମେ ପୁଣି ତଳକୁ ଆସିବା। ଏଇ ଜାଗାରେ କେତୋଟି ପେନସିଲ ଅଛି? 1ଟି ପେନସିଲ ଅଛି। କେତୋଟି ଅଛି? ଗୋଟିଏ ଅଛି। ତାହେଲେ ଆମେ ଏଇ ଜାଗାରେ 1 ଲେଖିବା। ଗଲା କେତୋଟି? 1ଟି। ବିଯୋଗ ଆମେ କ'ଣ କରିବା? ଗଲା 1ଟି ସମାନ ବିଯୋଗ 1 କରିବା, ସମାନ କେତେ ହେବ? 1 ବିଯୋଗ 1 ସମାନ କେତେ ହେବ? 0 ହେବ। ଏଠାରେ ଆମେ କ'ଣ କରିବା? ଏଇ ଜାଗାରେ କେତୋଟି କ'ଣ ହେବ? ଏଠାରେ ଏ ଜାଗାରେ ହେବ 0। କ'ଣ ହେବ? 0। ବୁଝି ହେଲା? ତମେମାନେ ମଧ୍ୟ ଏମିତି କରିବ। ହେଲା ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? 3 ନମ୍ବରକୁ ଆସିବା। ହେଲା, 3 ନମ୍ବରରେ କ'ଣ ଦେଖୁଛ? 3 ନମ୍ବରରେ ଦେଖୁଛ ଆମ୍ବ ଅଛି। ଏଠାରେ କ'ଣ ଅଛି? ଆମ୍ବ ଅଛି। ଆଉ ଏଇ ଜାଗାରେ କିଏ ଅଛି? ଗୋଟିଏ ମାଙ୍କଡ଼ ଅଛି। ସେ ଏଇ ଆମ୍ବ ମାନଙ୍କୁ କ'ଣ କରୁଛି? ଖାଉଛି। କ'ଣ କରୁଛି? ଖାଉଛି। ଚାଲ, ଏଠାରେ କେତୋଟି ଆମ୍ବ ଅଛି ଗଣିବା। 1, 2, 3, 4, 5, 6, 7। କେତୋଟି ଆମ୍ବ ଅଛି? 7ଟି ଆମ୍ବ ଅଛି। ହେଲା, ଦେଖ ଏଇ ଜାଗାରେ ପ୍ରଶ୍ନ, 7ଟି ଆମ୍ବ ଥିଲା, ସେଥିରୁ ଗୋଟିଏ ଆମ୍ବ ମାଙ୍କଡ଼ ଖାଇଦେଲା। ହେଲା, ଏଠାରେ କେତୋଟି ଆମ୍ବ ଅଛି? 7ଟି ଅଛି। ସେ ମଧ୍ୟରୁ ଗୋଟିଏ ଆମ୍ବକୁ କିଏ ଖାଇଦେଲା? ମାଙ୍କଡ଼ ଖାଇଦେଲା। ଆଉ ବଳିଲା କେତେ? ଆମେ କ'ଣ କରିଲା ପରେ ଆମେ ଜାଣିବା, କ'ଣ କରିବା ଯେ ଆମେ ଜାଣିବା କେତୋଟି ଏ ଜାଗାରେ ଆମ୍ବ ଅଛି। କ'ଣ କରିବା ଆମେ? ବିୟୋଗ କରିବା। କ'ଣ କରିବା? ବିୟୋଗ। ଦେଖ, ଫେଡ଼ିଲେ ଦେଖ କେତୋଟି ଆମ୍ବ ଅଛି ଏଠାରେ? 7ଟି ଅଛି। ଆଉ କେତୋଟି ଆମ୍ବକୁ ମାଙ୍କଡ଼ ଖାଇଲା? ଗୋଟିଏ ଆମ୍ବ ଖାଇଛି। ତାହେଲେ ଏ ଜାଗାରେ ଗୋଟିଏ ଆମ୍ବକୁ ଆମେ କାଟିଦେବା। ତାହେଲେ ଆଉ କେତୋଟି ଆମ୍ବ ରହିଲା? 1, 2, 3, 4, 5, 6। କେତୋଟି ଆମ୍ବ ରହିଲା? 6ଟି ଆମ୍ବ ରହିଲା। ଏ ଜାଗାରେ ଅଛି 6 ଲେଖା ହେଇଛି କି ନାହିଁ? କେତୋଟି ଆମ୍ବ ରହିଲା? 6ଟି ଆମ୍ବ ରହିଲା। ହେଲା, ସେଭଳି ଆମେ ଏ ଜାଗାରେ ମଧ୍ୟ ଲେଖିବା। ଦେଖ, ମାଙ୍କଡ଼ ଏଭଳି ଗୋଟିକ ପରେ ଗୋଟିଏ ଆମ୍ବ ଖାଇଦେଲା। ହେଲା, ଏଭଳି ଭାବରେ କ'ଣ ମାଙ୍କଡ଼ କ'ଣ କଲା? ଗୋଟିଏ ଆମ୍ବ ପରେ ଆଉ ଗୋଟିଏ ଆମ୍ବ ଖାଇଦେଲା। ତାପରେ ଆମ୍ବ ସଂଖ୍ୟାକୁ ଦେଖି ଖାଲି ଘର ପୂରଣ କର। ଏଇ ଆମ୍ବ ସଂଖ୍ୟାକୁ ଆମେ କ'ଣ କରିବା? ଦେଖିକି ଏଇ ଖାଲି ଘରକୁ ଆମେ ପୂରଣ କରିବା। ହେଲା ପିଲାମାନେ, ଏଇ ଜାଗାରେ ଆଉ କେତୋଟି ଆମ୍ବ ରହିଲା ଚାଲ ଗଣିଦେବା। 1, 2, 3, 4, 5, 6ଟି ଆମ୍ବ ରହିଲା। ହେଲା, 6ଟି ଆମ୍ବ ରହିଲା। ଏଇ ଜାଗାରେ କେତେ ଲେଖା ହେଇଛି? 6 ଲେଖା ହେଇଛି। 6ଟି ଆମ୍ବରୁ ଆଉ ଗୋଟିଏ ଆମ୍ବ କିଏ ଖାଇଦେଲା? ଏଇ ମାଙ୍କଡ଼ଟା ଆଉ ଗୋଟିଏ ଆମ୍ବକୁ ଖାଇଦେଲା। ତାରପରେ ଆଉ କେତୋଟି ରହିବ? ଚାଲ, ଆଉ ଗୋଟିଏ ଆମ୍ବକୁ ଖାଇଦେଲା। ତାପରେ କେତୋଟି ଆମ୍ବ ରହିବା? ଆଉ ଗୋଟିଏ ଆମ୍ବକୁ ଆମେ କ'ଣ କଲୁ? ଛକି ଚିହ୍ନ ଦେଲୁ। ତାରପରେ ଆଉ କେତୋଟି ଆମ୍ବ ରହିଲା? 1, 2, 3, 4, 5। କେତୋଟି ଆମ୍ବ ରହିଲା ପିଲାମାନେ? 5ଟି ଆମ୍ବ ରହିଲା। ଏଠାରେ କେତେ ଲେଖିଦେବା? 5 ଲେଖିଦେବା। ହେଲା, ତାରପରେ ଆଉ କେତୋଟି ଆମ୍ବ ରହିଲା ଏଠାରେ? 5ଟି ଆମ୍ବ ରହିଲା। 5ଟି ଆମ୍ବ ମଧ୍ୟରୁ ଆଉ ଗୋଟିଏ ଆମ୍ବ କିଏ ଖାଇଦେଲା? ପୁଣି ଗୋଟିଏ ଆମ୍ବକୁ ମାଙ୍କଡ଼ଟିଏ ଖାଇଦେଲା। ଏଠାରେ ଆଉ ଗୋଟିଏ କ'ଣ କରିବା ଆମେ? ଛକି ଚିହ୍ନଟିଏ ଦେବା। ହେଲା, ଆଉ ତାପରେ ଆଉ କେତୋଟି ଆମ୍ବ ବଳିଲା? 1, 2, 3, 4। କେତୋଟି ଆମ୍ବ ବଳିଲା? 4ଟି ଆମ୍ବ ବଳିଲା। ଏଠାରେ ଆମେ କେତେ ଲେଖିଦେବା? 4 ଲେଖିବା। ହେଲା, ତାରପରେ ଦେଖ ତଳକୁ କ'ଣ ଲେଖା ହେଇଛି? 4 ବିଯୋଗ 1 ଅଛି। କେତୋଟି ଆମ୍ବ ଏଇ ଜାଗାରେ ବଳିଲା? 4ଟି ବଳିଲା। ସେଇ 4ଟି ଆମ୍ବ ମଧ୍ୟରୁ ମାଙ୍କଡ଼ ଆଉ ଗୋଟିଏ ଆମ୍ବଟିକୁ ଖାଇଦେଲା। ପୁଣି ଏଠାରେ ଆମେ ଗୋଟିଏ ଛକି ଚିହ୍ନଟିଏ ଦେବା। ତାରପରେ କେତୋଟି ଆମ୍ବ ବଳିଲା? 1, 2, 3। କେତୋଟି ଆମ୍ବ ବଳିଲା? 3ଟି ଆମ୍ବ ବଳିଲା। ଏଠାରେ ଆମେ କେତେ ଲେଖିଦେବା? 3 ଲେଖିବା। କେତେ ଲେଖିବା? 3 ଲେଖିବା। ହେଲା, ତାରପରେ ବର୍ତ୍ତମାନ ପିଲାମାନେ କହ, ଆଉ କେତୋଟି ଆମ୍ବ ଏ ଜାଗାରେ ବଳକା ଅଛି? କେତୋଟି ଅଛି? 3ଟି। ହେଲା, ଏଇ 3ଟି ଆମ୍ବ ମଧ୍ୟରୁ ମାଙ୍କଡ଼ ଆଉ ଗୋଟିଏ ଆମ୍ବ ଖାଇଦେଲା। କେତୋଟି ଆମ୍ବ ଖାଇଦେଲା? ଆଉ ଗୋଟିଏ ଆମ୍ବକୁ ଖାଇଦେଲା। ହେଲା, ଏଠାରେ ଆଉ ଗୋଟିଏ ଆମେ ଛକି ଚିହ୍ନ ଦେଇଦେବା। ତାହେଲେ କେତୋଟି ଆମ୍ବ ରହିଲା? 1, 2। କେତୋଟି ଆମ୍ବ ରହିଲା ଏଠାରେ? 2ଟି ଆମ୍ବ ରହିଲା। ଏଠାରେ ଆମେ କେତେ ଲେଖିଦେବା? 2 ଲେଖିଦେବା। ହେଲା, ତାରପରେ ଦେଖ ଆଉ କେତୋଟି ଆମ୍ବ ବଳକା ଅଛି? 2ଟା ଅଛି। 2ଟା ବଳିଲା। ସେ 2ଟି ଆମ୍ବ ମଧ୍ୟରୁ ମାଙ୍କଡ଼ ଆଉ ଗୋଟିଏ ଆମ୍ବକୁ ଖାଇଦେଲା। ଏଠାରେ ଆଉ ଗୋଟିଏ ଆମେ ଛକି ଚିହ୍ନ ଦେଇଦେବା। ତାହେଲେ କେତୋଟି ବଳିଲା ଆଉ ଆମ୍ବ? ଗୋଟିଏ ଆମ୍ବ ବଳିଲା। ଏଠାରେ ଆମେ କେତେ ଲେଖିବା? 1 ଲେଖିବା। ହେଲା ପିଲାମାନେ, ଗୋଟିଏ ଆମ୍ବ ବଳିଥିଲା, ସେ ଗୋଟିଏ ଆମ୍ବକୁ ମଧ୍ୟ କ'ଣ କଲା? ମାଙ୍କଡ଼ଟି ଖାଇଦେଲା। ଏଠାରେ ମଧ୍ୟ ଆମେ ଛକି ଚିହ୍ନ ଦେବା। ତାପରେ କେତୋଟି ରହିଲା ଆମ୍ବ? ଆଉ ରହିଲା କି? ଆଉ ଆମ୍ବ ରହିଲା ନାହିଁ। ସେ ସବୁ ଆମ୍ବକୁ ମାଙ୍କଡ଼ ଖାଇଦେଲା। ତେବେ ଏଠାରେ କେତେ ହେବ? ଗୋଟିଏ ବଢ଼ିଥିଲା, ସେ ଗୋଟିଏ ଆମ୍ବକୁ ମଧ୍ୟ ମାଙ୍କଡ଼ ଖାଇଦେଲା। ତାହେଲେ କେତେ ହେବ ଏଇ ଜାଗାରେ? 1 ବିଯୋଗ 1 ସମାନ କେତେ ହେବ? 0 ହେବ। ହେଲା, ଆଉ ଆମ୍ବ ବଢ଼ିଲା ନାହିଁ। ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? 4 ନମ୍ବର ପାଖକୁ ଆସିବା। ହେଲା, 4 ନମ୍ବର ପାଖକୁ ଆସିବା। ଦେଖ ପ୍ରଶ୍ନ କ'ଣ ଲେଖା ହେଇଛି? ପ୍ରତି ଧାଡ଼ିର ବଲ୍କୁ ଗଣି ଖାଲି ଘରେ ଲେଖ। ଧାଡ଼ିରୁ କ୍ରସ୍ ଥିବା ବଲ୍ଟି ଗଲା ପରେ କେତୋଟି ବଲ୍ ରହିଲା ଗଣି ରହିଲା ଘରେ ଲେଖ। ଦେଖ, ଏଇ ପ୍ରତି ଧାଡ଼ିରେ କ'ଣ ଅଛି? ବେଲୁନ ବଲ୍ ଅଛି। ସେ ବଲ୍କୁ କ'ଣ କରିବା ଆମେ? ଏଇ ଖାଲି ଘରେ ରଖିବା, ଲେଖିବା। ହେଲା, ଖାଲି ଘରେ ଆମେ ଲେଖିବା ପରେ ଧାଡ଼ିରୁ ଯେତିକି ବଲ୍କୁ ଆମେ କ'ଣ କରିବା, କ୍ରସ୍ କରାହେଇଛି, ସେ କ୍ରସ୍କୁ ଗଲା ପରେ କ୍ରସ୍ ଅଛି, ସେ କ୍ରସ୍ କ'ଣ ଗଲା, ବଲ୍ଟି ଗଲା ପରେ କ'ଣ କରିବା ଆମେ, କେତୋଟି ଆଉ ବଲ୍ ରହିଲା ହେଲା, ତାହାକୁ ଆମେ ଏଇ ରହିଲା ଘରେ ଆମେ କ'ଣ କରିବା, ତାହାକୁ ଲେଖିବା। ତାହେଲେ ପିଲାମାନେ, ଏଠାରେ କେତୋଟି ବଲ୍ ଅଛି ପ୍ରଥମେ ଆମେ ଲେଖିଦେବା। 1, 2, 3, 4, 5, 6, 7, 8, 9ଟି ବଲ୍ ଥିଲା। କେତୋଟି ବଲ୍ ଥିଲା? 9ଟି ବଲ୍। ଅର୍ଥାତ୍ ଏଠାରେ ଆମେ କ'ଣ ଲେଖିବା? 9 ଲେଖିବା। ଆଉ କେତୋଟି ଗଲା ବଲ୍? ଗୋଟିଏ ବଲ୍ ଗଲା, ଏ ଜାଗାରେ 1 ଲେଖିବା। ଆଉ କେତୋଟି ବଲ୍ ରହିଲା? ତାହେଲେ 1, 2, 3, 4, 5, 6, 7, 8। କେତୋଟି ବଲ୍ ରହିଲା ପିଲାମାନେ? 8ଟି ବଲ୍ ରହିଲା। ଏଠାରେ ଆମେ କେତେ ଲେଖିବା? 8 ଲେଖିବା। ହେଲା। ତାରପରେ ଦେଖ, ତଳ ଘରେ କେତୋଟି ବଲ୍ ଥିଲା, ଚାଲ ଗଣିବା। 1, 2, 3, 4, 5, 6, 7, 8। କେତୋଟି ବଲ୍ ଥିଲା? 8ଟି ବଲ୍ ଥିଲା। ସେ ମଧ୍ୟରୁ କେତୋଟି ବଲ୍ ଗଲା? ଗୋଟିଏ ବଲ୍ ଗଲା। ତାପରେ ଆଉ କେତୋଟି ରହିଲା? 1, 2, 3, 4, 5 ହେଲା 6, 7। କେତୋଟି ବଲ୍ ଆଉ ରହିଲା? 7ଟି ବଲ୍ ରହିଲା। ଏଠାରେ ଆମେ କ'ଣ ଲେଖିବା? 7 ଲେଖିବା। ଏମିତି ଆମେ ତଳ ଘରକୁ ପୁଣି ଆସିବା। ଏଠାରେ କେତୋଟି ବଲ୍ ଥିଲା? 1, 2, 3, 4, 5, 6, 7। ଏଠାରେ କେତୋଟି ବଲ୍ ଥିଲା? 7ଟି ବଲ୍ ଥିଲା। ଆଉ କେତୋଟି ବଲ୍ ଗଲା? ଗୋଟିଏ ବଲ୍ ଯାଇଛି। ଏଠାରେ ଆମେ 1 ଲେଖିବା। ତାହେଲେ ଆଉ କେତୋଟି ବଲ୍ ରହିଲା? 1, 2, 3, 4, 5, 6। ଆଉ କେତୋଟି ବଲ୍ ରହିଲା? ଏଠାରେ 6ଟି ବଲ୍ ରହିଲା। ଏଠାରେ ଆମେ କେତେ ଲେଖିବା? 6 ଲେଖିବା। 7 ବିଯୋଗ 1 ସମାନ କେତେ ହେଲା? 6 ହେଲା। ତାରପରେ ଆମେ ତଳ ଧାଡ଼ିକୁ ଆସିବା। ତଳ ଧାଡ଼ିରେ କେତୋଟି ବଲ୍ ଥିଲା ତାହେଲେ ଦେଖିବା। 1, 2, 3, 4, 5, 6ଟି ବଲ୍ ଥିଲା। କେତୋଟି ବଲ୍ ଥିଲା? 6ଟି ବଲ୍ ଥିଲା। ଏଠାରେ ଆମେ ଲେଖିବା 6। ଆଉ ଗଲା କେତୋଟି? ଗୋଟିଏ ବଲ୍ ଗଲା। ଏଠାରେ ଆମେ 1 ଲେଖିବା। ଆଉ ରହିଲା କେତୋଟି? ତାହେଲେ 1, 2, 3, 4, 5ଟି ବଲ୍ ରହିଲା। ଏଠାରେ ଆମେ କେତେ ଲେଖିଦେବା? 5 ଲେଖିବା। ତାରପରେ ଦେଖ, ତଳ ଧାଡ଼ିରେ ଆଉ କେତୋଟି ବଲ୍ ଥିଲା? 1, 2, 3, 4, 5। କେତୋଟି ବଲ୍ ଥିଲା? 5ଟି ବଲ୍ ଥିଲା। ଏଠାରେ ଆମେ କେତେ ଲେଖିଦେବା? 5 ଲେଖିଦେବା। ଆଉ କେତୋଟି ବଲ୍ ଗଲା? କେତୋଟି? ଗୋଟିଏ ବଲ୍ ଗଲା। ଏଠାରେ ଆମେ 1 ଲେଖିବା। ଆଉ ରହିଲା କେତୋଟି? 1, 2, 3, 4। ଆଉ କେତୋଟି ବଲ୍ ରହିଲା? 4ଟି ବଲ୍ ରହିଲା। ଏଠାରେ ଆମେ କେତେ ଲେଖିଦେବା? 4 ଲେଖିଦେବା। କେତେ ଲେଖିବା? 4। 5 ବିଯୋଗ 1 ସମାନ କେତେ ହେବ? 4 ହେବ। ହେଲା। ତାରପରେ ଦେଖ, ତଳ ଧାଡ଼ିରେ କେତୋଟି ବଲ୍ ଥିଲା? 1, 2, 3, 4ଟି ବଲ୍ ଥିଲା। ଏଠାରେ ଆମେ କେତେ ଲେଖିବା? 4 ଲେଖିବା। ହେଲା। ଆଉ କେତୋଟି ବଲ୍ ଗଲା? ଗୋଟିଏ ବଲ୍ ଯାଇଛି। ଏଠାରେ ଆମେ 1 ଲେଖିବା। ଆଉ କେତୋଟି ବଲ୍ ରହିଲା? 1, 2, 3ଟି ବଲ୍ ଆଉ ରହିଲା। ଏଠାରେ ଆମେ କେତେ ଲେଖିବା? 3 ଲେଖିବା। 4 ବିଯୋଗ 1 ସମାନ କେତେ ହେବ? 3 ହେବ। ତାପରେ ଆମେ କ'ଣ କରିବା? ତଳ ଧାଡ଼ିକୁ ପୁଣି ଆସିବା। ତଳ ଧାଡ଼ିରେ କେତୋଟି ବଲ୍ ଥିଲା? 1, 2, 3। କେତୋଟି ବଲ୍ ଥିଲା? 3ଟି ବଲ୍ ଥିଲା। ଏଠାରେ ଆମେ କେତେ ଲେଖିବା? 3 ଲେଖିବା। ଆଉ ଗଲା କେତୋଟି? ଗୋଟିଏ ବଲ୍। ତାହେଲେ ଏଠାରେ ଆମେ କେତେ ଲେଖିବା? 1 ଲେଖିବା। ଆଉ ରହିଲା କେତୋଟି? 1, 2। କେତୋଟି ବଲ୍ ରହିଲା? 2ଟି ବଲ୍ ରହିଲା। ଏଠାରେ ଆମେ କେତେ ଲେଖିଦେବା? 2 ଲେଖିଦେବା। ହେଲା। ତାରପରେ ତଳ ଧାଡ଼ିରେ ଆଉ କେତୋଟି ବଲ୍ ଥିଲା? 1, 2। କେତୋଟି ବଲ୍ ଥିଲା? 2ଟି ବଲ୍ ଥିଲା। ଏଠାରେ ଆମେ ଲେଖିବା କେତେ? 2 ଲେଖିବା। ଆଉ ଗଲା କେତୋଟି? ଗୋଟିଏ ବଲ୍ ଯାଇଛି। ଏଠାରେ ଆମେ ଲେଖିବା 1। ତାହେଲେ କହ, 2 ବିଯୋଗ 1 ସମାନ କେତେ ହେବ? ଏଠାରେ କେତୋଟି ବଲ୍ ବଲିଲା? ଗୋଟିଏ ବଲ୍। ହେଲା। ଏଠାରେ କେତେ ଲେଖିବା ଆମେ? 1। 2 ବିଯୋଗ 1 ସମାନ କେତେ ହେବ? 1 ହେବ। ତାରପରେ ଆମେ କ'ଣ କରିବା? ତଳ ଧାଡ଼ିରେ ଆସିବା।
ତଳ ଧାଡ଼ିରେ କେତୋଟି ବଲ୍ ଥିଲା? ଗୋଟିଏ ବଲ୍ ଥିଲା। କେତୋଟି ଥିଲା? ଗୋଟିଏ। ଏଠାରେ ଆମେ 1 ଲେଖିବା। ଆଉ ଗଲା କେତୋଟି? ଗୋଟିଏ ଯାଇଛି। ଏଠାରେ ଆମେ ଲେଖିବା 1। ତାହେଲେ ପିଲାମାନେ, ବର୍ତ୍ତମାନ ଏଇଠାରେ ଆଉ ବଲ୍ ଅଛି କି? ବଲ୍ ଆଉ ନାହିଁ। ତାହେଲେ ଆମେ କ'ଣ କରିବା? 1 ବିଯୋଗ 1 ସମାନ କେତେ ଲେଖିବା? 0 ଲେଖିବା। ଏଠାରେ ହେବ କେତେ? 0 ଲେଖିବା। ହେଲା ପିଲାମାନେ, ତମେମାନେ ମଧ୍ୟ ଏପରି ଭାବରେ ନିଜେ ଅଭ୍ୟାସ କରିବ। ହେଲା, ଧନ୍ୟବାଦ।